ଦିବସ ପାଳନ କରାଯାଉଥିବା ବେଳେ ଆଜି ଧର୍ମଶାଳାରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ ୭ଟାରୁ ନାକପୋଲ ଲକ୍ ଛକରୁ ଏକତା ପଦଯାତ୍ରା ଆରମ୍ଭ ହୋଇ କାଏମା ଖେଳ ପଡ଼ିଆରେ ସମ୍ପନ୍ନ ହୋଇଛି। ଯାଜପୁର ସାଂସଦ ରବିନାରାୟଣ ବେହେରା, ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲାପାଳ ଅମ୍ବର କର, ବିଡିଓ ଜ୍ୟୋତିର୍ମୟ କରଙ୍କ ସମେତ ବହୁ ଜିଲ୍ଲାର ପଦାଧିକାରୀ ଯୋଗ ଦେଇଥିଲେ। ପଥ ପ୍ରାନ୍ତରେ ଓଡ଼ିଶାର ଲୋକକଳାର ଝଲକ ଦେଖିବାକୁ ମିଳିଥିଲା। ଏହି ପଦଯାତ୍ରାରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ହାତରେ ତ୍ରିରଙ୍ଗା ପତାକା ଧରି ପଦଯାତ୍ରାରେ ସାମିଲ ହୋଇଥିଲେ। କୋଏମା ଖେଳ ପଡ଼ିଆରେ ପହଞ୍ଚିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ସର୍ଦାର ବଲ୍ଲଭଭାଇ ପଟେଲଙ୍କର ୧୫୦ତମ ଜୟନ୍ତୀରେ ଆଜି ଏକତା ପଦଯାତ୍ରା ହେଉଥିଲା। ଏକତା ଯେଉଁଟା ଥିମ୍ ଥିଲା, ଧର୍ମଶାଳା ଆଜି ପୁରା ତାକୁ ସାର୍ଥକ କରିଛି। 8 କିଲୋମିଟର 300 ମିଟର ଯେମିତି କହୁଥିଲେ ବିଧାୟକ, ସେଇ ଯେଉଁ ପୁରା ଚଲାପଥରେ ଯେଭଳିଆ ଲୋକଙ୍କର ଏକ୍ସାଇଟମେଣ୍ଟ ମୁଁ ଦେଖିଲି, ଲୋକଙ୍କର ନ୍ୟାସନାଲିଜିମ୍, ଗୋଟେ ଜାତୀୟ ଭାବନା ଯେଭଳିଆ ରଙ୍ଗୀନ ସମସ୍ତେ ଥିଲା ଭଳିଆ ଲାଗିଲା। ବହୁତ ଖୁସି ଲାଗିଲା ମୁଁ ଏ ପଦଯାତ୍ରାରେ ପାର୍ଟିସିପେଟ୍ କରିକିରି। ନିଶ୍ଚୟ ଏଭଳିଆ ଏକତା ରହିଲେ ଗୋଟେ ରାଜ୍ୟର ଭବିଷ୍ୟତ ଉଜ୍ଜଳ, ଧର୍ମଶାଳାର ଭବିଷ୍ୟତ ମଧ୍ୟ ଉଜ୍ଜଳ।
ଆଜି ସର୍ଦାର ବଲ୍ଲଭଭାଇ ପଟେଲଙ୍କର ୧୫୦ତମ ଜନ୍ମ ଜୟନ୍ତୀ ଅବସରରେ ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଆଜି ଆମେ ଯାଜପୁରର ଧର୍ମଶାଳାରେ ଆଜି ଆମେ ସମସ୍ତେ ଏକତା ଦିବସ ପାଳନ କରିଥିଲୁ। ଏହି ଏକତା ଦିବସରେ ଆଜି ଆମ ସହିତ ଜିଲ୍ଲାପାଳ ମହୋଦୟ ଯାଜପୁରର ଏବଂ ଅନ୍ୟାନ୍ୟ ସମସ୍ତ ପଦାଧିକାରୀମାନେ ଏବଂ ସମସ୍ତ ସବୁ ବର୍ଗର ଲୋକ, ସ୍କୁଲର ଛାତ୍ରଛାତ୍ରୀ, କଳାକାରମାନେ, ଜଣେ ଚାକିରିଆଟିଏ, ଜଣେ ଦିନ ମଜୁରିଆଟେ, ସମସ୍ତେ ଆଜି ଯୋଗ ଦେଇଥିଲେ। ନିଶ୍ଚୟ ଆମ ସମସ୍ତଙ୍କର ଏଥିରେ ବାର୍ତ୍ତା ଥିଲା, ଆମେ ସମସ୍ତେ ଏକ ହେଇକି ରହିବା। ଏକତାକୁ ଯାହା ସର୍ଦାର ବଲ୍ଲଭଭାଇ ପଟେଲଙ୍କର ସ୍ୱପ୍ନ ଥିଲା, ସେ ଏକତାକୁ, ସେ ଏକତା ଦ୍ୱାରା ଆମେ ସମସ୍ତଙ୍କର ପରୋପକାରୀ ହେଇପାରିବା, ସମସ୍ତଙ୍କ ସାହାଯ୍ୟରେ ଆସିପାରିବା। ଏ ଏକତାର ଭାଷାକୁ ନେଇକି ସାରା ଓଡ଼ିଶାରେ ଆମେ ପରିଚୟ ହେଇପାରିବା, ସମସ୍ତଙ୍କ ପାଖରେ ପହଞ୍ଚି ପାରିବା ଏବଂ ଆମେ ସମସ୍ତେ କେମିତି ସମସ୍ତଙ୍କର ଦୁଃଖ ସୁଖର ଭାଗିଦାର ହେଇପାରିବା। ନିଶ୍ଚୟ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଦେଖିଥିବେ, ନାକପୋଲ ପାଖରୁ ଆରମ୍ଭ କରି ଆଜି କାଏମା ପଡ଼ିଆ ପାଖରେ 8 କିଲୋମିଟର 300 ମିଟର ହେବ, ସମସ୍ତେ ଆସିକି ଚାଲି ଚାଲି ଆସିକି ସବୁ ବର୍ଗର ଲୋକ ପହଞ୍ଚିଥିଲେ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।